ଧୂପଟା ଲଗା ହେଇଛି, ସେ ଧୂପଟା ଆଉ ଟିକେ ଏପଟକୁ ରଖିବେ ନା।
ମୁଁ ହେଉଛି ଜିପି ଲେବୁଲର ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ। ଆମେ ଏଠି 7 ଦିନ ହେବ, ଦିନ ନାହିଁ ରାତି ନାହିଁ, 7 ଦିନ ହେବ ଏଠି ଆନ୍ଦୋଳନରେ ବସି ରହିଛୁ। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ କି ସରକାରଙ୍କର ଏପର୍ଯ୍ୟନ୍ତ ସେମାନଙ୍କ ତରଫରୁ ଆମ ପ୍ରତି କୌଣସି ଜବାବ ଆସିନାହିଁ। ସେମାନେ ଆମ ଆନ୍ଦୋଳନକୁ ଅଣଦେଖା କରୁଛନ୍ତି। ଆମର ପିଲାମାନେ ନ ଖାଇ ନ ପିଇ 2 ଜଣ ବେହୋସ ହେଇସାରିଲାଣି। କାଲି ରାତିରେ, ପରଦିନ ରାତିରେ ଆମର ଜଣଙ୍କର ମାନେ ଭଉଣୀ, ତାଙ୍କର ନ ଖାଇ ନ ପିଇ ହାର୍ଟ ପ୍ରୋବ୍ଲେମ୍ ବାହାରିଲାଣି, ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ତାପରେ ବି ସରକାରଙ୍କର ନିଦ ଭାଙ୍ଗୁନି। ଆମକୁ କେବେ ନ୍ୟାୟ ଦେବେ? ଯଦି ଆମେ ଆମକୁ କହୁଥିଲ କରୋନା ଯୋଦ୍ଧା, ତାହେଲେ ଏଇ କ'ଣ ତମର ସମ୍ମାନ ଆମ ପ୍ରତି? ଏଇ ସମ୍ମାନ ଆମକୁ ଦଉଛ ତମେ? ଦିନେ ଫୁଲ ବର୍ଷା କରୁଥିଲ ତମେ ଉପରରୁ, ଆଜି ଆମକୁ ଆଣି ରାଜରାସ୍ତାରେ ବସେଇ ଦେଇଛ। ଏଇ କ'ଣ ତମ ରାଜନୀତି? ଏଇ କ'ଣ ତମର କରୋନା ଯୋଦ୍ଧାଙ୍କ ସମ୍ମାନ? ଏଇ ମା ମାନଙ୍କର, ନାରୀମାନଙ୍କର ସ୍ୱର କ'ଣ ତମକୁ ଶୁଭୁନି? କେତେ ଦିନ ଆଉ ଶୁଣିବ? ଏଠି ସମସ୍ତେ ମଲା ପରେ ଶୁଭିବ ତମକୁ। ଆମେମାନେ ତମକୁ ଭୋଟ ଦେଇ ଜିତେଇଛୁ କ'ଣ ପାଇଁ? ଏଇ ଦିନ ଦେଖିବା ପାଇଁ, ଏଇ ଅବସ୍ଥା ହବା ପାଇଁ?
ନା, ସରକାରଙ୍କର ଖାଲି ମନଗଢ଼ା ଭାଷା। ଦାବି ଦେଉଛନ୍ତି କ'ଣ ନା ନାରୀର ସମ୍ମାନ, ନାରୀର ନ୍ୟାଯ୍ୟ। କିନ୍ତୁ ଏଇଟା କଥା କଥାକରେ ରହୁଛି। ନାରୀକୁ ଏତେ ଅବହେଳା କରାଯାଉଛି, ଏତେ ଅସହାୟ କରାଯାଉଛି। ତେଣୁ ଆପଣମାନେ କାହିଁକି ନିଦ ଭାଙ୍ଗୁନାହାନ୍ତି? ତେଣୁ ମୋର ବିନମ୍ର ଅନୁରୋଧ କରୁଛି, ରାଜ୍ୟ ସରକାର, ସ୍ୱାସ୍ଥ୍ୟମନ୍ତ୍ରୀ ସମସ୍ତେ ମଧ୍ୟ ଆମର ନ୍ୟାୟ ଯେପର୍ଯ୍ୟନ୍ତ ବୁଝିନାହାନ୍ତି, କୌଣସି ଭଉଣୀମାନେ ରାଜରାସ୍ତାରୁ ହଟି ପାରିବେ ନାହିଁ। ନ୍ୟାୟ ଦେବା ପର୍ଯ୍ୟନ୍ତ ଏଇ ମାଟିରେ କାଲି ଗଛ ତଳେ ଥିଲୁ, ଆଜି ରାଜରାସ୍ତାରେ ଅଛୁ, ପରଦିନ ମଧ୍ୟ ଆଉ ଟିକେ ଆଗକୁ ଯିବୁ। ଆମର କେହି କିଛି କରିପାରିବେନି ଯେପର୍ଯ୍ୟନ୍ତ ଆମର ନ୍ୟାୟ ନ ପାଇଛୁ। ସବୁ ନାରୀମାନେ ଏମିତି ଏଇ ରାଜରାସ୍ତାରେ ଥିବୁ, କେବେ ପଛକୁ ଫେରିବୁନୁ। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ଦାବି କରୁଛୁ, ଆପଣମାନେ ଘର ଭିତରେ ଥିବା ଆପଣମାନଙ୍କର ସ୍ତ୍ରୀ ପରିବାରକୁ ଯେମିତି ସମ୍ମାନ ଦେଉଛନ୍ତି, ଆମମାନଙ୍କୁ ସମ୍ମାନ ଦିଅନ୍ତୁ, କୋଭିଡ଼ ଯୋଦ୍ଧାକୁ ସମ୍ମାନ ଦିଅନ୍ତୁ। ରାଜରାସ୍ତାରେ ଠିଆ ନ କରିକି ଆମ ଦାବି ପୂରଣ କରନ୍ତୁ। ଆମର ଦାବି ସ୍ଥାୟୀ ନିଯୁକ୍ତି, ଆମର ଦାବି।